ହେ ନାଥ, ଜଗତର ନାଥ ଜଗନ୍ନାଥ, ତୁମ ଶ୍ରୀକ୍ଷେତ୍ରକୁ ଯାଇପାରୁନାହିଁ ମୁଁ। ଏଇଠୁ ଲୁହଭିଜା ଆଖିରେ ତୁମକୁ କରୁଛି ମୁଁ ପ୍ରଣିପାତ। ନୁହେଁ ମୁଁ ଭକ୍ତ ସାଲବେଗ କି ନୁହେଁ ମୁଁ ମାଣିକ ଗଉଡ଼ୁଣୀ, ତୁମକୁ ମୁଁ ମୋ ଭକ୍ତି ଭାବରେ ବାନ୍ଧି ରଖିପାରିବି। ନୁହେଁ ମୁଁ ମୀରା କି ନୁହେଁ ମୁଁ ରାଧାରାଣୀ, ତୁମକୁ ମୁଁ ମୋ ପ୍ରେମରେ କାବୁ କରିପାରିବି। ଦାସିଆ ବାଉରୀ ଭଳି ବଡ଼ ଭକ୍ତ ନୁହେଁ ମୁଁ, ଏଇଠୁ ତୁମକୁ ପୂଜା କରି ତୁମକୁ ସନ୍ତୁଷ୍ଟ କରିପାରିବି। ସାମାନ୍ୟ ଅଧମ ଭକ୍ତଟିଏ ମୁଁ ତୁମର, ଏଇଠୁ ଥାଇ ନୀରଭିଜା ଆଖିରେ କରୁଛି ମୁଁ ଆକୁଳ ନିବେଦନ। କେତେ ଦିନ ଆଉ କେତେ ଦିନ ଶୁଣୁଥିବ ଏପରି ସାରା ବିଶ୍ୱବାସୀଙ୍କର କ୍ରନ୍ଦନ? ଶୁଣୁଥିଲ ଗଜର ଡାକ, ରକ୍ଷା କରିଥିଲ ହରିଣୀକୁ, ହେଲେ ଆଜି କାହିଁ ସାଜିଛ ବଧିର? ଶୁଭୁନାହିଁ କି ସାରା ସଂସାରର କୋହଭରା ଡାକ? 56 ପଉଟିର ଅଭାବ ନାହିଁ ତୁମକୁ, ତୁମେ ବା କିପରି ବୁଝିବ ଗୋଟେ ଭୋକିଲା ପେଟର ଭୋକ? ରତ୍ନ ସିଂହାସନରେ ପୀତବସନ ପରିଧାନ କରି ମୁରୁକି ମୁରୁକି ହସୁଛ ନିଜ ଭାଇ ଭଉଣୀଙ୍କ ସହ, ହେଲେ ଦେଖିପାରୁନାହିଁ କି ସେ ଚକା ଆଖି ତୁମର ଉଜୁଡ଼ି ଯାଉଥିବା ଲକ୍ଷ ଲକ୍ଷ ସଂସାର? ସତ୍ୟରେ ନେଇଥିଲ ଅବତାର ବରାହ, କଚ୍ଛପ, ନରସିଂହ। ତ୍ରେତୟାରେ ରାମା ସାଜି ପାଷାଣୀକୁ କରିଥିଲ ତରୁଣୀ, ଆଉ ଦ୍ୱାପରରେ ଗୋବିନ୍ଦ ସାଜି ଶୁଣିଥିଲ ପାଞ୍ଚାଳୀର ଜଣାଣ। ହେଲେ କାହିଁ କଳିରେ ସାଜିଛ ବଧିର? ହେ ମୋର ନାଥ, ଜଗତର ନାଥ ଜଗନ୍ନାଥ, ତୁମେ ଥାଉ ଥାଉ ସତେ କି ଏ ସୃଷ୍ଟି ହୋଇଯିବ ନାଶ? ଅନ୍ଧ ବଧିର କହି ସମସ୍ତେ କରନ୍ତି ତୁମ ପାଖେ ଅଳି, କେତେ ଦିନ ଶୁଣୁଥିବ ଏପରି ଲାଞ୍ଛନା ଆଉ ଗାଳି? ବାସ୍ ମିନତି ଏତିକି, କରିଦିଅ ନେତ୍ର ଯୁଗଳକୁ ତୁମର ତୃପ୍ତ, ଆଉ ଏ ଘୋର ବିପଦରୁ ସାରା ସଂସାରକୁ ରକ୍ଷା କରି ଦେଖାଇଦିଅ ତୁମ ବଡ଼ପଣିଆ।